ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 93 ପୃଷ୍ଠା ବାହାର କର। ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଜୀବ ନିର୍ଜୀବ ବିଷୟରେ ପଢ଼ିଥିଲେ। ଆଜି ଆମେ ନୂଆ ପାଠ ଉଦ୍ଭିଦ ଓ ପ୍ରାଣୀ ପଢ଼ିବା। ପିଲାମାନେ, ଜୀବ ନିର୍ଜୀବ ପାଠ ପଢ଼ିବା ସମୟରେ ମୁଁ କେତେକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ମଧ୍ୟ କହିଥିଲି। ତାକୁ ଟିକେ ମନେ ପକାଇବା ଯେ ପ୍ରାଣୀ ଓ ଉଦ୍ଭିଦ ହେଉଛନ୍ତି ସଜୀବ। ସଜୀବମାନଙ୍କ ମଧ୍ୟରୁ ଉଦ୍ଭିଦ ବ୍ୟତୀତ ଅନ୍ୟ ସମସ୍ତେ ଚଳପ୍ରଚଳ କରିପାରନ୍ତି। ପ୍ରାଣୀ ଓ ଉଦ୍ଭିଦ ଉଭୟ ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି ଓ ବଂଶ ବଢ଼ାନ୍ତି। ତୁମ ବହିରେ ଥିବା ଚିତ୍ରକୁ ଲକ୍ଷ୍ୟ କର। ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଉଦ୍ଭିଦ ଓ କେଉଁଗୁଡ଼ିକ ପ୍ରାଣୀ, ସେମାନଙ୍କ ନାମ ଅଲଗା କରି ଲେଖିବା, ଯାହା ତୁମ ବହିରେ ଥିବା ଚିତ୍ରର ଠିକ୍ ତଳେ ଲେଖାଯାଇଛି। ବରଗଛ, କଦଳୀ ଗଛ, ନଡ଼ିଆ ଗଛ ଓ ମକା ଗଛ। ମୁଁ ଯେଉଁଗୁଡ଼ିକର ନାମ କହିଲି, ସେମାନଙ୍କର ନାମ ତୁମେ ଉଦ୍ଭିଦ ଲେଖାଥିବା ଘରେ ଲେଖିନିଅ। ତାପରେ ତଳେ ଦେଇଛି ପ୍ରାଣୀ। ପ୍ରାଣୀମାନଙ୍କ ନାମ ହେଲା ମାଙ୍କଡ଼, ବୁଢ଼ିଆଣୀ, କାଉ, ବାଳିକା, କୁକୁର, ଝିଟିପିଟି ଓ ଚିଙ୍ଗୁଡ଼ି ମାଛ। ତାପରେ ତଳେ ଦେଖ କ'ଣ ଲେଖା ହେଇଛି। ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି? ଯେପରି ଖାଦ୍ୟ ଖାଆନ୍ତି, ସେହିପରି ଛୋଟରୁ ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି ଓ ବଂଶ ବିସ୍ତାର କରନ୍ତି। ସମସ୍ତେ ଲେଖିନେଲ। ତାପରେ ତୁମ ପାଇଁ ଗୃହ କାର୍ଯ୍ୟ ହେଲା, ଗୋଟିଏ ଗଛର ଚିତ୍ର କରିବ ଆଉ ତା'ର ବିଭିନ୍ନ ଅଙ୍ଗକୁ ଦେଖେଇବ। ଧନ୍ୟବାଦ।